ପ୍ରଭୁ ରାମ ଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଖେଇ ଆସୁଛି। ଭକ୍ତଙ୍କ ଉତ୍ସାହ ମଧ୍ୟ ବଢ଼ିବାରେ ଲାଗିଛି। ଏହି ଅବସରରେ ପ୍ରଭୁ ରାମଙ୍କର ଏକ ବିଶାଳ ପ୍ରତିକୃତି ବାଲୁକା ଚିତ୍ରକଳାରେ ନିର୍ମାଣ କରିଛନ୍ତି ବିଶିଷ୍ଟ ବାଲୁକା ଚିତ୍ରଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଏହାକୁ ନେଇ ବାଲୁକା ଚିତ୍ରଶିଳ୍ପୀ ସୁଦର୍ଶନ ପଟ୍ଟନାୟକ କହିଛନ୍ତି,
ଅଯୋଧ୍ୟାରେ ଭଗବାନ ରାମଙ୍କର ଆମେ ବହୁତ ବଡ଼ ସ୍କଲ୍ପଚର ତିଆରି କରିଛୁ, ଯାହାକି 23 ଫିଟ୍ ହାଇଟ୍ର ଏ ସ୍କଲ୍ପଚର। ଏବଂ ତା ସହିତ ଆମେ 500 ବର୍ଷ ପରେ ଯେହେତୁ ଭଗବାନ ରାମଙ୍କର ମନ୍ଦିର ନିର୍ମାଣ କରାଯାଉଛି ଏବଂ ତାର ପ୍ରାଣ ପ୍ରତିଷ୍ଠା ହେବ, ଏବଂ ସେଥିପାଇଁ ଆମେ 500 ଛୋଟ ଛୋଟ ମିନିଚର, ଯେଉଁ ରାମ ମନ୍ଦିରର ମିନିଚର, ତାକୁ ଇନଷ୍ଟଲ୍ କରିକିରି ଗୋଟେ ହ୍ୟୁଜ୍ ରାମ ମନ୍ଦିର ଆମେ ନିର୍ମାଣ କରୁଛୁ। ଏବଂ ତା ସହିତ ଭଗବାନ ରାମଙ୍କର ମଧ୍ୟ ସ୍କଲ୍ପଚର୍ସ କରିଛୁ। ଏବଂ ବିଶେଷ କରି ତା ସହିତ ଆମେ ଅନରେବଲ୍ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଜୀ ଏବଂ ଉତ୍ତରପ୍ରଦେଶ ସିଏମ୍ଙ୍କର ମଧ୍ୟ ସ୍କଲ୍ପଚର ସେଠି କରିଛୁ। ମୁଁ ମୋ ସହିତ ଆମ ସ୍କୁଲର ପ୍ରାୟ 8 ଜଣ ଷ୍ଟୁଡେଣ୍ଟସ୍ ମୋ ସାଙ୍ଗରେ ଆସିଥିଲେ ଏବଂ 2 ଦିନ ଧରିକି ସ୍କଲ୍ପଚର୍ସ ଆମେ 2 ଦିନ ଭିତରେ ଏକୁ ନିର୍ମାଣ କରୁଛୁ। ଏବଂ ଅଯୋଧ୍ୟାକୁ ଯେଉଁ 22 ତାରିଖରେ ପ୍ରାଣ ପ୍ରତିଷ୍ଠା ହେବ, ଯେଉଁ ଭକ୍ତମାନେ ଆସୁଛନ୍ତି ଏବଂ ସେମାନେ ସମସ୍ତେ ଏଠି ଦେଖିପାରିବେ।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।